ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥି ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏହି ସୁରଭି କାର୍ଯ୍ୟକ୍ରମରେ।
ହଉ ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଶରଣ ଗତ।
ଏ ବାବା, ଗାଡ଼ି ପୁରା ଟେନସନରେ ପହଞ୍ଚିଗଲେ। ଏ ମଣି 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 ପିଲା କଥା ଭୁଲି ଗଲୁଣି, ଆସି ଘରେ ଗାଏ କମୁଣି। ତାନେ ତାନେ ଧନ ଶ୍ରୀ ଶ୍ରୀ ଲୀଳା ଚଳାଲିଖର ଉତ୍କଳ ପରେ ସଂଘ ପରେ ପରିଷଦର ଯୁବଜ୍ୟୋତି ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥି ପଣ୍ଡାର ମଧ୍ୟ ଉପସ୍ଥିତ ହେଲେଣି। ଡମରୁର ମନ୍ଦିରା ଖୋଲିବେ, ଘଣ୍ଟା ଘଣ୍ଟି ବାଜିବ, ଭୋଗରାଗ ହେଇଛି ଭଲ ଭୋଗ ତକ ଆମେ ଖାଇବା। ହାଟିଘାଟା ଦେଖିବା କଣ ହଉଛି, କିଏ ନଉଛି ଆଉ।
ଛାଡ଼ିଦିଅ, ଛାଡ଼ିଦିଅ।
ହଁ।
କଣା କର, କଣା ସେ ଗୋଟାକ କର।
କରେ ଧନ। ଆରେ ଜମିଲା, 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 ଖାଲି ଦେ ଦେ, ଖାଲି ଦେ ଦେ, ଖାଲି ଦେ ଦେ।
କେ ଦେଲା ଭୁସୁଆ? ଏଇକିରି ବାପା କେମିତି ହଲୁଛି ମୋ ବୋପାଲୋ।
ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱନେତା, ଜଗତର କର୍ତ୍ତା ଶ୍ରୀ ବସୁନ୍ଧରା ସତ୍ୟ ନାରାୟଣ ପ୍ରୀତ୍ୟର୍ଥಂ ସର୍ବେ ବୋଲ ମନ ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଉତ୍କଳ ଜନନୀ ବିଶ୍ୱ ବନ୍ଦିନୀ ଆଦ୍ୟାଶକ୍ତି ନିବାସିନୀ ମା ପ୍ରୀତ୍ୟର୍ଥಂ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅଦ୍ୟ ଅନୁଷ୍ଠାନରେ ଉପସ୍ଥିତ ଥିବା ମୋର ପରମ ଆରାଧ୍ୟ, ମମ ଆରାଧ୍ୟ, ମମ ପୂଜ୍ୟ ଏଠିକାର ସମସ୍ତ ଗୁରୁଜନ ମହୋଦୟ ମହୋଦୟା ମାନଙ୍କର, ରୁଣ୍ଡୀଭୂତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ପ୍ରଭୁ ନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବ ଶେଷରେ ଆହୁରି ଲଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ନନ୍ଦିନନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳୀ କେ ପାପ ହରେ ସର୍ବକାମ ପ୍ରଦେ ଦେବୀ କାଳ ନାରାୟଣୀ ନମସ୍ତୁତେ।
ସେଣ୍ଟର ଖୋଲୁଛି।
ତୋର ବେଳ କାଳ ସରିଗଲାଣି,
କୁଆଡେ ଶୋଇଲି? ହଁ।
ମୋର ବାହୁଳା ମନରେ ପାଗଳା ମନ, ବେଳ କାଳ
ଗଲାଣି। ବାହୁଳା ମନରେ ପାଗଳା ମନ, ବେଳ କାଳ ସରେ ଗଲାଣି।
ମୋର ବାହୁଳା ମନରେ
ପାଗଳା ମନ, ବେଳ କାଳ ସରେ ଗଲାଣି।
ଇଏ ଥରୁଟାଏ ଭୋଜ, ଥରୁଟାଏ ଭୋଜ,
ଥରୁଟାଏ ଭୋଜ, ଥରୁଟାଏ ଭୋଜ,
ଥରୁଟାଏ ଭୋଜ, ଥରୁଟାଏ ଭୋଜ,
ଥରୁଟାଏ ଭୋଜ, ଥରୁଟାଏ ଭୋଜ।
କ୍ଷେତ୍ର ସୁନ୍ଦର ଗୌଡ଼
ବେଳ କାଳ ସରେ ଗଲାଣି।
ମୋର ବାହୁଳା ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା।
ବାହୁଳା ମନରେ ପାଗଳା ମନ, ବେଳ କାଳ ସରେ ଗଲାଣି।
ଅନନ୍ତ କରେ ପ୍ରଭୁ ଯାର ଯୋଗ ଲୀଳା।
ବାହୁଳା ମନରେ ପାଗଳା ମନ,
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡଳ।
ବାହୁଳା ମନରେ ପାଗଳା ମନ,
ଚକ୍ର ଗଦା ପଦ୍ମ କରରେ ଧାରଣ।
ବାହୁଳା ମନରେ ପାଗଳା ମନ,
ଜୟ ଜୟ ଗୁରୁଦେବ ପଶିଲି ଶରଣ।
ବାହୁଳା ମନରେ ପାଗଳା ମନ,
ଏହିଠାରେ ଗୁରୁଦେବ କର ହେ କଲ୍ୟାଣ।
ବାହୁଳା ମନରେ ପାଗଳା ମନ,
ତୁମ୍ଭ ଆଶୀର୍ବାଦ ପାଇ ହେବୁ ବଳିଆର।
ବାହୁଳା ମନରେ ପାଗଳା ମନ,
ସମାଜରେ ହୋଇବୁ ପରା ଗାୟିକା କଳାକାର।
ବାହୁଳା ମନରେ ପାଗଳା ମନ,
କପଟପ କରିବାକୁ ମୋର ବେଳ ନାହିଁ।
ବାହୁଳା ମନରେ ପାଗଳା ମନ,
ନୀରବରେ କଥା ବସ୍ତୁ ଦେବ ଦେବରାଇ।
ବାହୁଳା ମନରେ ପାଗଳା ମନ, ବେଳ କାଳ
ଲେଖିଲେ ଆଶ୍ଚର୍ଯ୍ୟ ଧରଣୀ ତଳେ ମହିପତିଆ ଦୃଷ୍ଟ୍ୱା ମୟା ତତ କଥା। ଅଷ୍ଟକಂ ଜିହ୍ୱାନବକಂ ବକ୍ର ଚ ପୁଚ୍ଛୋଦର। କର୍ଣ୍ଣାଭ୍ୟଂ ଚତୁର୍ଦଶ ଭବତି ବେଦ ପ୍ରମାଣେ ଭୁଜଃ। ନେତ୍ରାଣ ଏକବିଂଶତି ତସ୍ୟ କୁର୍ବନ୍ତୁ ମଙ୍ଗଳ।
ପୂର୍ବ ଲଙ୍ଗଳ ହବ ଘରକୁ ଚାଲ।
ବାବା ତ ଜାଗାରେ ବସ।
ଆଜ୍ଞା ସାର୍।
ତୁମ ଜାଗାରେ ବସ।
ହଉ ସାର୍, ମୁଁ ବସିଲି। ପିଲାମାନେ, ତମେ ସବୁ ବସ୍ତା ହେଇଯାଅ, ମୁଁ ତମକୁ ଫଡ଼ିକି ନେଇ ଜଗତସିଂହପୁର ମାର୍କେଟରେ ବିକ୍ରି କରିବି।
କହିଲା ଏଷ୍ଟର।
ଆଜ୍ଞା।
ଏଷ୍ଟର।
Don't touch me, touch କରନ୍ତୁନି।
କାରଣ ଆଜି ହେଲା ଉଯାପନ ରାତ୍ର। ପ୍ରଭୁଙ୍କର ଏଠି ଲୀଳାଖେଳା ମାଲ ସରିଯିବ।
ବେଶ।
ଆଁ? ସହଜେ ବାଦ ପାଲା। ଆମର ବରେଣ୍ୟ ଆଜି ସମୀକ୍ଷକ ମହୋଦୟ, ପରମ ପୂଜ୍ୟ ପରମାରାଧ୍ୟ, ଆମର ଗୁରୁଦେବ ଏଠି ଉପସ୍ଥିତ ତଥା ଆମର ବଡ ଭାଇ ମଧ୍ୟ ଏଠି ଉପସ୍ଥିତ। ସେମାନେ ହେଲେ ଧନର ଜ୍ଞାନର ସାଗର, ଆମେ କଣ? ସେ ଯାହା ହଉ ଆଜ୍ଞା, ଆଜି ଯିବା ଗଲା ବେଳେ ଆଜି ଦୁଇ ଗାୟକଙ୍କର, ଦୁଇ ଭଉଣୀଙ୍କର ମିଳନର ରାତ୍ର। ଆଜି ମିଳନ ହେବେ, ମିଳନ ହୋଇ ଯେଝା ସ୍ଥାନକୁ ଯିଏ ବାହୁଡ଼ି ଯିବେ।
କେମିତି ପ୍ରକାର ମିଳନ ହେବେ?
ମିଳନରେ ମିଳନ ଅଛି ରେ ବାପା। ଏ ବାପା, ଭୋଜ ପ୍ରବନ୍ଧ ଆଜ୍ଞା, କାଳିଦାସଙ୍କର ଗୋଟିଏ ଶ୍ଲୋକ।
କଣ ଶ୍ଲୋକ?
ବାବା, ଭୋଜରାଜ ଆଜି ଦରବାରରେ ବିଦ୍ୟମାନ। ମୋ ବରେଣ୍ୟ ସନ୍ଥ ମହୋଦୟ, ଭୋଜରାଜ ବସିଛନ୍ତି, ସଭା ମଧ୍ୟରେ ବସିଛନ୍ତି। ରାଜା ବିଚାର କରୁଛନ୍ତି।
କଣ କରୁଛନ୍ତି?
ଇଏ ସଭାକୁ ଆସୁଛନ୍ତି 8 ହିଂସା କରେ, ପଣ୍ଡିତ ପଣ୍ଡିତକୁ ହିଂସା କରନ୍ତି, ନାରୀ ନାରୀକି ହିଂସା କରେ। ଏ ମା, ଇଏ ସମସ୍ତେ ହିଂସାର ରାଜ୍ୟ। ବର୍ତ୍ତମାନ କଳିଯୁଗ, ଏ କଳିଯୁଗରେ ସମସ୍ତେ ହିଂସାବାଦକୁ ଆଗ ଆପଣାର କରିନେବେ। ଏ ବାପା, ହିଂସା ନ କଲେ ପାରିବେନି। ମାଲୋ, କାଳିଦାସ ବସିଥିଲେ, ଯେତେବେଳେ ବସିଥିଲେ ଏପଟେ ଭୋଜରାଜା ଦରବାର କରିଛନ୍ତି। ଇଏ ଦେଖିଦେଲେ ଅଷ୍ଟରତ୍ନ ପଣ୍ଡିତଙ୍କୁ, ଡାକିଲେ, କହିଲେ ବରାହ, ଇଏ ସମସ୍ତେ ଆସିଲେ, ଇଏ କାଳିଦାସ ଆଜି କୁଆଡେ ଗଲେ? ଇଏ ପଣ୍ଡିତ ଆଜ୍ଞା ପଣ୍ଡିତଙ୍କୁ ହିଂସା କରନ୍ତି। ସେତିକି ବେଳେ ଅନ୍ୟ ପଣ୍ଡିତ ମାନେ କହିଲେ, ମଣିମା, ଇଏ ପ୍ରତ୍ୟେକ ଦିନ କାଳିଦାସ ବିଳମ୍ବରେ ଫେରୁଛନ୍ତି, ଆପଣ ତ ଦଣ୍ଡ କିଛି ଦେଉନାହାନ୍ତି। ଆଜି ଶପଥ କରନ୍ତୁ, କାଳିଦାସ ଆସିଲେ ଆପଣ ତାକୁ ଚୂନ କାଳି ମାରି ଲଣ୍ଡା କରି ଛାଡ଼ିବେ, ଚୂନ କାଳି ମାରିକିରି ଛାଡ଼ିବେ। ଇଏ ଭୋଜରାଜ ତ ନ୍ୟାୟର ସମ୍ଭାର ମା। ଭୋଜରାଜା ବିଚାର କଲେ, ଇଏ ବିନା ଦୋଷରେ ବିନା ଦ୍ୱିଧାରେ ମୁଁ କାଳିଦାସକୁ କେମିତି ଦଣ୍ଡ ଦେବି? ଇଏ ଆଠଟି ଯାକ ପଣ୍ଡିତ କହିଲେ, ଆମେ ଗୋଟିଏ ପ୍ରଶ୍ନ ପଚାରିବୁ, ଯଦି କାଳିଦାସ ଉତ୍ତର ନ ଦେବେ ମୋ ବାପା ମାନେ ସେ ଲଣ୍ଡା ହୋଇ ଚାଲିଯିବେ। ଯଦି ଆମ ପ୍ରଶ୍ନର କାଳିଦାସ ଉତ୍ତର ନ ଦେବେ
ତାହେଲେ ତାଙ୍କୁ ଛଅର କରାଯିବ,
ତାଙ୍କୁ ଆମେ ଚୂନ କାଳି ମାରି ଲଣ୍ଡିତ କରି ଛାଡି ଦଉ। ମାଲ ଆଠଟି ଯାକ ପଣ୍ଡିତ ଆଜି ବସି ପଡିଲେ। ଏତିକି ବେଳେ କାଳିଦାସଙ୍କର ଆଗମନ, ପୋଥି ପୁରାଣ ଧରି ଇଏ କାଳିଦାସ ଆଜି ବାହାରି ପଡିଲେ। ହେମା, ଇଏ ସେହିଠାରେ କାଳିଦାସ ମାଲ ହାଜର ହୋଇଲେ। ମଣିମା ମଣିମା ବୋଲି ଉଚ୍ଚାରେ ଡାକିଲେ, ଜୟ ଜୟ ମଣିମା ହେ ମୋର ଡାକ ଶୁଣ, ମୁହିଁ ପରା ଆସିଅଛି କାଳିଦାସ ପୁଣ। ମୁହିଁ ପରା ଆସିଅଛି କାଳିଦାସ ପୁଣ, ମୁହିଁ ପରା ଆସିଅଛି କାଳିଦାସ ପୁଣ। ଆଜ୍ଞା ଯେତେବେଳେ ଭୋଜରାଜା ମଉସା ଦେଖିଦେଲେ, କହିଲେ ଦାସେ, ଅୟା ତମର ବିଳମ୍ବ ହେଲା କାହିଁକି? ସେଇଠି ଆଜ୍ଞା କାଳିଦାସ ଉତ୍ତର ଦେଲେ। କହିଲେ ମଣିମା, ମୁଁ ଆସିଲା ବେଳେ ଇଏ ବାଟରେ ଗୋଟିଏ ଅଦ୍ଭୁତ ଜୀବ ମୁଁ ଦେଖିଲି। ନା ସେ କେଉଁ ଜୀବ? ନା ଯୋଉ ଜୀବର ଇଏ ଶିଖା ହେଲା କଣ ନା ମସ୍ତକ, ଇଏ ମସ୍ତକ ହେଲା ଆଠଟା, ଜିଭ ନବକଂ, ଇଏ ଜିଭ ହେଲା ନଅଟା, ବକ୍ରଚ ପୁଚ୍ଛ ଦ୍ୱୟ, ଇଏ ଦୁଇଟି ବଙ୍କା ଲାଞ୍ଜ, ନେତ୍ରଣା ଏକବିଂଶତି, ଇଏ 21ଟି କାନ, କର୍ଣ୍ଣାଭ୍ୟଂ ଚତୁର୍ଦଶ ଭବତି, ଇଏ କାନ ହେଲା 14ଟି, 14ଟି କାନ, 21ଟି ଆଖି। ଏଭଳି ଗୋଟିଏ ଜୀବ କିଏ? ମାଲୋ, କାଳିଦାସ ମଣିମାକୁ କହିଲେ, ମଣିମା, ମୁଁ ନ ଆସିବା ପୂର୍ବରୁ ମୋ ଭାଇମାନେ ମତେ କହିଛନ୍ତି ପ୍ରଶ୍ନ ପଚାରିବେ, ଇଏ ତାଙ୍କ ପ୍ରଶ୍ନ ଥାଉ, ସେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବେ, ମା ମୁଁ ଲଣ୍ଡା ହୋଇ ଚାଲିଯିବି। ଇଏ ସମସ୍ତଙ୍କୁ ପଚାରିଗଲେ ଭୋଜରାଜା। କହିଲେ ଶଙ୍କୁ, ତମେ ଉତ୍ତର ଦିଅ, ସେ ଜୀବ ଜଣକ କିଏ?
ମୋ ମାଇଣ୍ଡ ପୁରା ହେଡ ହେଇଗଲି।
କିରେ, ମାଇଣ୍ଡ କୋଉଟା, ହେଡ କୋଉଟା?
ଅଛି।
କୋଉଟା ମାଇଣ୍ଡ, କୋଉଟା ହେଡ?
ସେଇ ଗୋଟାକୁ ଦିଟା କୁହାଯିବ।
ମୁଁ ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥି। ଆଜିକାର ବିଷୟ ଥିଲା ନରମେଧ ଜଜ୍ଞ। ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ମୋର ଫୋନ୍ ନମ୍ବର ହେଲା 9938867764।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।